Hi guys, welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ହି ବଢ଼ିଆ ବାଲା ଗୋଟେ ସ୍କ୍ରବ୍ ସେୟାର କରିବି, ଯାହାକୁ ୟୁଜ୍ କରିକି ଆପଣଙ୍କ ସ୍କିନ୍କୁ ନା ଏକଦମ ସ୍ପଟଲେସ୍ ବନେଇ ପାରିବେ, ଗ୍ଲୋଇଂ କରିପାରିବେ ଏବଂ ତାହା ସହିତ ଆପଣଙ୍କ ସ୍କିନ୍କୁ ନା ଏକଦମ କ୍ଲିନ୍ ଆଣ୍ଡ କ୍ଲିୟର୍ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ବିଲକୁଲ ବେଶୀ କଥା କହିବିନି, ବିଲକୁଲ ବେଶୀ ବକବକ ହେବିନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି କହିଦେଉଛି ଯେ ଆପଣ ଘରେ ସେଇ ସ୍କ୍ରବ୍କୁ କେମିତି ବନେଇବେ ଏବଂ କେମିତି ଆପଣଙ୍କ ସ୍କିନ୍କୁ ଏକଦମ ଚମକଦାର ବନେଇବେ। So let's get started. ତ ଫ୍ରେଣ୍ଡସ୍, ସେଇ ସ୍କ୍ରବ୍କୁ ବନେଇବା ପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ ନିଅନ୍ତୁ 1 ଟି ସ୍ପୁନ୍ କୋକୋନଟ୍ ଅଏଲ୍, ମାନେ ଗୋଟେ ଛୋଟ ଚାମଚ ନଡ଼ିଆ ତେଲ, ଏବଂ ସେଥିରେ ଆଡ଼୍ କରନ୍ତୁ 1 ଟେବଲ୍ ସ୍ପୁନ୍ କଫି ପାଉଡ଼ର ଏବଂ 1/4 ଟେବଲ୍ ସ୍ପୁନ୍ ସୁଗର, ମାନେ ଚିନି। ଏବଂ ତାପରେ ଏଇ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏବଂ ହଁ, ମିଶାଇ ସାରିବା ପରେ ଆପଣ ଏଥିରେ ଆଡ଼୍ କରିବେ ଗୋଟେ ଚାମଚ ଆଲମଣ୍ଡ ଅଏଲ୍, ମାନେ ବାଦାମର ତେଲ। ଏବଂ ତାପରେ ଏଇ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ତ ଇଏ ଦେଖନ୍ତୁ, ଆମର ସ୍କ୍ରବ୍ ବିଲକୁଲ ବନିକି ରେଡ଼ି ହେଇସାରିଛି। ଏହା ନା ଗୋଟେ ମ୍ୟାଜିକାଲ ସ୍କ୍ରବ୍। ଆପଣ ୟାକୁ ୟୁଜ୍ କରିକି ଗୋଟେ ଥର ଦେଖିବେ, ତାପରେ ଆପଣଙ୍କ ରେଜଲ୍ଟ ମୋ ସହିତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ସେୟାର କରିବେ। ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ ଏ ସ୍କ୍ରବ୍। ତ ଫ୍ରେଣ୍ଡସ୍, ଏହି ସ୍କ୍ରବ୍ ତ ବିଲକୁଲ ବନିକି ରେଡ଼ି ହେଇସାରିଛି। ତ ଭଲ ଭାବରେ ଯେତେବେଳେ ଆପଣ ଏହି ସ୍କ୍ରବ୍କୁ ମିଶାଇ ସାରିବେ, ସବୁ ଇନଗ୍ରିଡ଼ିଏଣ୍ଟସକୁ ମିଶାଇ ସାରିବେ, ତାପରେ ଆପଣ କ'ଣ କରିବେ? ଆପଣଙ୍କ ସଫା ଚେହେରା ଉପରେ, ଆପଣଙ୍କ କ୍ଲିନ୍ ଫେସ୍ ଉପରେ ଏହି ସ୍କ୍ରବ୍କୁ ନେଇକି ଧୀରେ ଧୀରେ ସର୍କୁଲାର ମୋସନରେ ମସାଜ କରନ୍ତୁ। ଜେଣ୍ଟଲି ମସାଜ କରିବେ, ଧୀରେ ଧୀରେ, ଏକଦମ ଧୀରେ ଧୀରେ। ପୁରା ଜୋରସେ ଦାବିକି ବିଲକୁଲ ମସାଜ କରିବେନି, ସ୍କ୍ରବ୍ କରିବେନି। ଧୀରେ ଧୀରେ ଆପଣଙ୍କୁ ଯେମିତି ସ୍କ୍ରିନ୍ ଉପରେ ଦେଖାଯାଉଥିବ, ଠିକ୍ ସେମିତି ଧୀରେ ଧୀରେ ସର୍କୁଲାର ମୋସନରେ ହାଲକା ହାଲକା ହାତରେ କମ୍ ସେ କମ୍ 2 ମିନିଟ୍ ଯାଏଁ ଏହିପରି ଭାବରେ ଆପଣ ସ୍କ୍ରବ୍ କରନ୍ତୁ ଆପଣଙ୍କ ଚେହେରାକୁ। କିନ୍ତୁ ଧ୍ୟାନରେ ରଖିବେ, ସ୍କ୍ରବ୍ କରିବା ଆଗରୁ ବାରମ୍ବାର ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ଚେହେରା କ୍ଲିନ୍ ହେଇଥିବା ଦରକାର, ସଫା ହେଇଥିବା ଦରକାର। ଆପଣ ଯେଉଁ ବି ଫେସ୍ ୱାଶ୍ ୟୁଜ୍ କରୁଛନ୍ତି କିମ୍ବା ମୁଁ ଆପଣଙ୍କୁ ଆଗରୁ ବହୁତ ସାରା ନ୍ୟାଚୁରାଲ୍ କ୍ଲିନଜର୍ ଆପଣମାନଙ୍କ ସହିତ ସେୟାର କରିଛି, ସେ କ୍ଲିନଜର୍କୁ ମଧ୍ୟ ଆପଣ ଦେଖିପାରିବେ। ସେ କ୍ଲିନଜର୍ ସାହାଯ୍ୟରେ କିମ୍ବା ଆପଣଙ୍କର ଫେଭରାଇଟ୍ ଫେସ୍ ୱାଶ୍ ସାହାଯ୍ୟରେ ଆପଣ ସବୁଠୁ ପ୍ରଥମେ ଆପଣଙ୍କ ଫେସ୍କୁ ବହୁତ ଭଲ ଭାବରେ କ୍ଲିନ୍ କରିଦେବେ ଏବଂ ତାପରେ ଆପଣ ଏହି ସ୍କ୍ରବ୍କୁ ନେଇକି ଆପଣଙ୍କ ଫେସ୍ ଉପରେ ଧୀରେ ଧୀରେ ସର୍କୁଲାର ମୋସନରେ ମସାଜ କରିବେ କମ୍ ସେ କମ୍ 2 ମିନିଟ୍ ଯାଏଁ। ଏହି ସ୍କ୍ରବ୍କୁ ନା ଆପଣ ଗୋଟେ ସପ୍ତାହରେ ଗୋଟେରୁ ଦୁଇଥର ୟୁଜ୍ କରିପାରିବେ। ଏହି ସ୍କ୍ରବ୍ ଦ୍ୱାରା ଆପଣଙ୍କ ସ୍କିନ୍ ଏକଦମ ବ୍ରାଇଟେନ୍ ହେଇଯିବ, ଲାଇଟେନ୍ ହେଇଯିବ, ଗ୍ଲୋଇଂ ବନିଯିବ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିଯିବ। ଇନଷ୍ଟାଣ୍ଟଲି ହିଁ ଆପଣଙ୍କୁ ରେଜଲ୍ଟ ଦେଖିବାକୁ ମିଳିବ। ତ ନିଶ୍ଚିତ ଭାବରେ ଟ୍ରାଏ କରିକି ଦେଖିବେ। ଏବଂ ଆପଣଙ୍କ ସ୍କିନ୍ ଉପରେ ଯେତେ ବି ଡେଡ୍ ସ୍କିନ୍ ସେଲ୍ସର ଲେୟାର ଅଛି, ଏହି ସ୍କ୍ରବ୍ ଦ୍ୱାରା ନା ସେ ସବୁ ହଟିକି ଆପଣଙ୍କ ସ୍କିନ୍ ନା ଏକଦମ ସଫା ହେଇଯିବ, କ୍ଲିନ୍ ଆଣ୍ଡ କ୍ଲିୟର ହେଇଯିବ। ତ ଫ୍ରେଣ୍ଡସ୍, ଏହିପରି ଭାବରେ କମ୍ ସେ କମ୍ 2 ମିନିଟ୍ ଯାଏଁ ଆପଣ ଆପଣଙ୍କ ଚେହେରାକୁ ସ୍କ୍ରବ୍ କରିସାରିବା ପରେ ଏହାକୁ 5 ମିନିଟ୍ ଯାଏଁ ଏହିପରି ଭାବରେ ଆପଣଙ୍କ ଚେହେରା ଉପରେ ଲଗେଇ ରଖିବାକୁ ଦିଅନ୍ତୁ ଏବଂ 5 ମିନିଟ୍ ପରେ ଆପଣ ଆପଣଙ୍କ ଚେହେରାକୁ ସାଧା ପାଣିରେ, ମାନେ ନର୍ମାଲ ୱାଟରରେ ଭଲ ଭାବରେ ୱାଶ୍ କରିଦିଅନ୍ତୁ, ଧୋଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ମୋ ସ୍କିନ୍କୁ ୱାଶ୍ କରି ସାରିଛି, ମୋ ଫେସ୍କୁ ଧୋଇ ସାରିଛି। ଆପଣ ଦେଖିପାରୁଥିବେ, ମୋ ଫେସ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିଯାଇଛି ଏବଂ ମୋ ସ୍କିନ୍ ଏକଦମ ବ୍ରାଇଟେନ୍ ଏବଂ ଗ୍ଲୋଇଂ ହେଇଯାଇଛି। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଏହି ସ୍କ୍ରବ୍କୁ ଆପଣ ଗୋଟେ ସପ୍ତାହରେ ଗୋଟେରୁ ଦୁଇଥର ଟ୍ରାଏ କରିକି ଦେଖିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ମୋର ଆଜି ଗୋଟେ ଛୋଟ ବାଲା ଭିଡ଼ିଓ। ମୁଁ ଆଶା କରୁଛି ଆପଣ ଏ ଭିଡ଼ିଓକୁ ଏନ୍ଜୟ କରିଥିବେ ଏବଂ ତାହା ସହିତ ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିଥିବ। ତ ଫ୍ରେଣ୍ଡସ୍, ୟୁଜ୍ କରିବେ ସ୍କ୍ରବ୍କୁ ବନେଇକି ଏବଂ ତାହା ସହିତ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ, ମୋ ସହିତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ସେୟାର କରିବେ। ଏବଂ ହଁ, ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଛି, ଅଳ୍ପ ଟିକେ ବି ହେଲ୍ପଫୁଲ୍ ରହିଛି ଆପଣମାନଙ୍କ ପାଇଁ, ତ ଏ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ସେୟାର କରିବାକୁ ବିଲକୁଲ ଭୁଲିବେନି ଏବଂ ତାହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ବିଲକୁଲ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କ ଫୋନ୍କୁ ଗୋଟେ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏବଂ ସବସ୍କ୍ରାଇବ୍ କରିବା ସହିତ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ରେ କ୍ଲିକ୍ କରିବାକୁ ବିଲକୁଲ ଭୁଲିବେନି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.